ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲଟି ନିଶ୍ଚିନ୍ତ ଭାବରେ ଦେଖୁଥିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି କି ଏହି ସିରିଏଲରେ ଅଭିନୟ କରୁଥିବା ଅଭିନେତା ଏବଂ ଅଭିନେତ୍ରୀମାନେ ସେ କେଉଁ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି? ଯଦି ଫ୍ରେଣ୍ଡସ୍, ଆପଣ ଏହା ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଭିଡ଼ିଓର ନମ୍ବର 1ରେ ଆସୁଛନ୍ତି ଲିକୁନ ଚୌଧୁରୀ, ଯାହାଙ୍କୁ କି ଫ୍ରେଣ୍ଡସ୍, ଆପଣମାନେ ଏହି ସିରିଏଲରେ ମିଠୁ ଭୂମିକାରେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଏବେ ଲିକୁନ ଉତ୍କଳ ୟୁନିଭର୍ସିଟିରୁ ଗ୍ରାଜୁଏସନ୍ କରିଛନ୍ତି। ଏହାପରେ ଫ୍ରେଣ୍ଡସ୍, ନମ୍ବର 2ରେ ଆସୁଛନ୍ତି ସନୋଜ କୁମାର, ଯିଏକି ଫ୍ରେଣ୍ଡସ୍, ଏହି ସିରିଏଲରେ ଆରମ୍ଭ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ସନୋଜ ବ୍ରହ୍ମପୁରର ଗାନ୍ଧୀ ଏକାଡେମୀ ଅଫ୍ ଟେକ୍ନୋଲୋଜି ଆଣ୍ଡ ଇଞ୍ଜିନିୟରିଂରୁ ସେ ବିଟେକ୍ କରିଛନ୍ତି। ତାପରେ ଫ୍ରେଣ୍ଡସ୍, ନମ୍ବର 3ରେ ଆସୁଛନ୍ତି ଅମରଜିତ ମିଶ୍ର, ଯିଏକି ଫ୍ରେଣ୍ଡସ୍, ଏହି ସିରିଏଲରେ ରୋମି ଭୂମିକାରେ ଅଭିନୟ କରୁଛନ୍ତି। ସେ ଖୋର୍ଦ୍ଧାର ପ୍ରାଣନାଥ ଅଟୋନମସ୍ କଲେଜରୁ ସେ ଗ୍ରାଜୁଏସନ୍ କରିଛନ୍ତି। ଫ୍ରେଣ୍ଡସ୍, ତେବେ ନମ୍ବର 4ରେ ଆସୁଛନ୍ତି ସୁଚରିତ୍ରା ସ୍ୱାଇଁ, କି ଫ୍ରେଣ୍ଡସ୍, ଏହି ସିରିଏଲରେ ଉର୍ବି ଭୂମିକାରେ ଖୁବ୍ ସୁନ୍ଦର ଆକ୍ଟିଂ କରୁଛନ୍ତି। ଏବେ ସୁଚରିତ୍ରା ବ୍ରହ୍ମପୁରର SSVM କଲେଜରୁ ଗ୍ରାଜୁଏସନ୍ କରିଛନ୍ତି। ଏହାପରେ ଫ୍ରେଣ୍ଡସ୍, ନମ୍ବର 5ରେ ଆସୁଛନ୍ତି ଅସ୍ମିତା ନନ୍ଦ, କି ଫ୍ରେଣ୍ଡସ୍, ଏହି ସିରିଏଲରେ ନିକି ଭୂମିକାରେ ଅଭିନୟ କରୁଛନ୍ତି। ଏବେ ଫ୍ରେଣ୍ଡସ୍, ଅସ୍ମିତା ନନ୍ଦ ବର୍ତ୍ତମାନ ସମୟରେ କିଟ୍ ପଲିଟେକ୍ନୋଲୋଜି ଭୁବନେଶ୍ୱରରେ ସେ ଡିପ୍ଲୋମା କରୁଛନ୍ତି। ତେବେ ନମ୍ବର 6ରେ ଆସୁଛନ୍ତି ନୀଳାକ୍ଷୀ ପାତ୍ର, ଯିଏକି ଫ୍ରେଣ୍ଡସ୍, ଏହି ସିରିଏଲରେ ଇତି ଭୂମିକାରେ ଅଭିନୟ କରୁଛନ୍ତି। ତେବେ ନୀଳାକ୍ଷୀ ବର୍ତ୍ତମାନ ସମୟରେ ସେ +2ରେ ପଢ଼ୁଛନ୍ତି। ଏହାପରେ ନମ୍ବର 7ରେ ଆସୁଛନ୍ତି ପ୍ରିୟା ପଣ୍ଡା, ଯିଏକି ଏହି ସିରିଏଲରେ ଧନଶ୍ରୀ ଭୂମିକାରେ ଅଭିନୟ କରୁଛନ୍ତି। ପ୍ରିୟାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏଟ୍। ଏବେ ନମ୍ବର 8ରେ ଆସୁଛନ୍ତି ଟ୍ୱିଙ୍କଲ ମିଶ୍ର, ଯିଏକି ଫ୍ରେଣ୍ଡସ୍, ଏହି ସିରିଏଲରେ କାମିଆ ଭୂମିକାରେ ଅଭିନୟ କରୁଛନ୍ତି। ଏବେ ଟ୍ୱିଙ୍କଲ ଉତ୍କଳ ୟୁନିଭର୍ସିଟିରୁ ସେ ଗ୍ରାଜୁଏସନ୍ କରିଛନ୍ତି। ତେବେ ଇଏ ଥିଲା ସିନ୍ଦୁରର ଅଧିକାର ଆକ୍ଟରମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।